ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମେ କ୍ରିକେଟ୍ ଖେଳିବାକୁ ଯାଉଛୁ। କମ୍ପାନୀ ତରଫରୁ ଗୋଟେ ମ୍ୟାଚ୍ ଅଛି। ତ ଆଜି ପ୍ରାକ୍ଟିସ୍ ମର୍ଣ୍ଣିଂରେ ସନି ଉଠିକି ହିଁ ଆସିଛୁ ପ୍ରାକ୍ଟିସ୍ କରିବା ପାଇଁ କ୍ରିକେଟ୍। ତ ଦେଖିପାରୁଥିବେ ଆଜି ସାଙ୍ଗମାନେ ସେଠି ଦେଖନ୍ତୁ, ସାଙ୍ଗମାନେ ହିଁ ସବୁ ଯାଉଛୁ କ୍ରିକେଟ୍ ଖେଳିବା ପାଇଁ। ଆମେ ଆସିଛୁ ଆଜି କମ୍ପାନୀ ତରଫରୁ ଗୋଟେ ମ୍ୟାଚ୍ ଅଛି ତ 19 ତାରିଖରେ। ତ ଆମେ ବି କ୍ରିକେଟ୍ ଖେଳିବାକୁ ଯାଉଛୁ ମାନେ ଏ ବାଟରେ। ତ ଦେଖନ୍ତୁ ଆମେ କେଉଁ ଭଳିଆ ମାନେ ରାସ୍ତାରେ ମାନେ ଯାଉଛୁ। ତ ମ୍ୟାଚ୍ ପଡ଼ିଆ ସବୁ ଅଛି, ତ ଖେଳିବୁ ଆଜି। ବହୁତ ପିଲା ବି ଆସିବେ ପ୍ରାକ୍ଟିସ୍ ପାଇଁ। ତ କମ୍ପାନୀ ତରଫରୁ ଅଛି ମ୍ୟାଚ୍ଟା। ମୁଁ ଆପଣଙ୍କୁ ଦେଖୁଛି କେଉଁ ବାଟରେ ହିଁ ଯାଉଛୁ, କେଉଁ ଜଙ୍ଗଲ ବାଟରେ ହିଁ ଆମେ ଯାଉଛୁ। ତ ଦେଖିବି, ଏଇଠି ଦେଖିପାରୁଥିବେ ସାଙ୍ଗମାନେ ଯାଉଛନ୍ତି ସମସ୍ତେ ବ୍ୟାଟ୍ ବଲ୍ ସବୁ ଧରିକି। ଦେଖିପାରୁଥିବେ ବହୁତ ପୁରା ଜଙ୍ଗଲ ରାସ୍ତାରେ ହିଁ ଆମେ ଯାଉଛୁ। ତ ପଡ଼ିଆ କେଉଁଠି ଅଛି ମୁଁ ବି ଜାଣିନି, ମାନେ ଫାର୍ଷ୍ଟ ଟାଇମ୍ ହିଁ ଆସିଛୁ। ତ ଆଜି ମ୍ୟାଚ୍ ଅଛି, ତ ବହୁତ ପିଲା ବି ଆସିଛନ୍ତି। ଦେଖିପାରୁଥିବେ କମ୍ପାନୀ ତରଫରୁ ହିଁ ମ୍ୟାଚ୍ ଅଛି। ତ ଏବେ ଆମେ ପ୍ରାକ୍ଟିସ୍ କରିବା ପାଇଁ ଆସିଛୁ। ତ ଦେଖିପାରୁଥିବେ କେଉଁ ଭଳିଆ ହିଁ ଦୃଶ୍ୟ। ଦେଖନ୍ତୁ, ପୁରା ମାନେ ଗାଁ ଟାଇପ୍ର। ଦେଖିପାରୁଥିବେ ସାଙ୍ଗମାନେ ଯାଉଛନ୍ତି, ଆହୁରି ବି ପିଲା ଆସିବେ ତ ଖେଳିବୁ। ତ ମ୍ୟାଚ୍ ଅଛି, ଆଗକୁ ବି ଡ୍ୟାମ୍ ଅଛି। ଦେଖିପାରୁଥିବେ ମର୍ଣ୍ଣିଂଟା ପୁରା ଏখাନେ ସକାଳୁ ସକାଳୁ ଉଠିକି ଏখাନେ ମୁହଁ ଫ୍ରେଶ୍ ହେଇକି ତ ଆସିଛୁ ଖେଳିବା ପାଇଁ, ପ୍ରାକ୍ଟିସ୍ ପାଇଁ। ତ ଦେଖିପାରୁଥିବେ କେଉଁ ଭଳିଆ ମାନେ ଜଙ୍ଗଲ ଅଛି। କୋହଳା ବି ପଡ଼ିଛି, ଦେଖିପାରୁଥିବେ। ଦେଖନ୍ତୁ ଜଙ୍ଗଲ ଟାଇପ୍ର, ଜଙ୍ଗଲ ଭିତରେ ବି ପଡ଼ିଆ ଅଛି। ଦେଖିପାରୁଥିବେ କୋଉ ଭଳିଆ ହେଇଛି। देखो कैसा है मतलब, और डस्टबिन है हमारा जो आगे पीछे में जो जा रहा है येलो कलर। ये देखो ତଳେ ଆମ ପଛରେ ଯୋଉ ଭାଇ ଯାଉଛନ୍ତି ସେ ଭଲ କ୍ରିକେଟ ଖେଳୁଛନ୍ତି। ତ ଦେଖିପାରୁଥିବେ ବ୍ୟାଟ୍ ଧରିକି ଟିକେ ଷ୍ଟାଇଲିଶ ଟିକେ ଦେଖେଇଦେଲ। ए उसको हिंदी पता है, उड़िया मालूम नहीं है भाई।
मेरे को हिंदी पता है।
देखो
उड़िया भी पता है।
थोड़ा बैट घुमा दो।
कैसे?
देखो वो कैसे बैट मतलब पकड़ के रखा है, वो बहुत बेस्ट खिलाड़ी है। ଓଡ଼ିଆରେ କହିଲେ ସେ ବୁଝିପାରିବନି, ତ ସେଟାକୁ ହିନ୍ଦୀରେ କୁହାହବ। ଦେଖ ଏଇଟା ଫିଲ୍ଡ ମାଛ ବହୁତ ବି। ଦେଖ ଆମେ ମେନ୍ ରୋଡ଼କୁ ବାହାରିଗଲୁ। ତ ଏଇଟା ସର୍ଟକଟ୍ ଦେଇକି ଆସିଥିଲୁ। ମେନ୍ ରୋଡ଼କୁ ଆମେ ବାହାରିଗଲୁ। ତ ଏବେ ଯିବୁ, ଯାଉଛୁ ପଡ଼ିଆ ଆଡ଼େ। ଏଇଟା ହେଉଛି ରୋଡ଼, ଏଇଠି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଦେଖିପାରୁଥିବେ କୋଉ ଭଳିଆ ମାନେ ରାସ୍ତା ହେଇଛି, ପୁରା ଜଙ୍ଗଲ ଦାଣ୍ଡରେ ହିଁ ଯାଉଛୁ ଆମେମାନେ। ଦେଖ ଆମେମାନେ ଏ ରାସ୍ତାରେ ହିଁ ଯାଉଛୁ। କେତେ ଦୂର ଅଛି ଆମେ ମୁଁ ବି ଜାଣିନି। ତ ଦେଖିପାରୁଥିବେ ମ୍ୟାଚ୍ ଆମର ହେଇନି, ପ୍ରାକ୍ଟିସ୍ ପାଇଁ ଆସିଛୁ, ବହୁତ ଦୂର ଅଛି, ଆମମାନେ ଯାଉଛୁ। ଦେଖିପାରୁଥିବେ।
पोल टूटा हुआ है, कभी भी टूटेगा।
ଦେଖିପାରୁଥିବେ କୋଉ ଭଳିଆ ରାସ୍ତାରେ ଆମେ ଯାଉଛୁ, ଜଙ୍ଗଲ ଦାଣ୍ଡରେ ସବୁ ଗଛ ବୁଛ ଅଛି। ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ, ପୁରା ଗଛ ବୁଛ ହାଣିକି। କଣ୍ଟେଇ କୋଳି ବି ଅଛି, ବଇଁଚ କୋଳି ବି ଅଛି, ସବୁ କୋଳି ଅଛି ଏପଟେ।
उड़ीसा में तो बहुत डेंजर डेंजर जगह है ना।
ଦେଖିପାରୁଥିବେ କଣ୍ଟେଇ କୋଳି, ବଇଁଚ କୋଳି, ସେଠି କଣ୍ଟେଇ କୋଳି।
क्या बोलता है?
କଣ୍ଟେଇ କୋଳି ବି ହେ। ଦେଖ କଣ୍ଟେଇ କୋଳି ଗଛ ସବୁ କିଛି ଅଛି। ତ ଆମେମାନେ ଆସିଛୁ, ବହୁତ ବି ବଢ଼ିଆ ଲାଗିବ ସାୟଦ, ମୁଁ ଦେଖିନି।
ଦେଖିପାରୁଥିବେ ଏଇଟା କ'ଣ, ତ ଆଗକୁ ଗଲେ ଜଣା ପଡ଼ିବ। ତ ଏଇଟା ସାୟଦ ଲାଗୁଛି ଶ୍ମଶାନ। ତ ଦେଖିପାରୁଥିବେ ଶ୍ମଶାନ। ଦେଖନ୍ତୁ, ଆମେ ସାଙ୍ଗମାନେ ସବୁ ଆସିଛୁ ଖେଳିବା ପାଇଁ। ଦେଖନ୍ତୁ, ଆମେ ପଡ଼ିଆ ପାଖାପାଖି ହେଇଗଲୁ। ତ ଆପଣମାନେ ଦେଖିପାରୁଥିବେ, ମର୍ଣ୍ଣିଂରେ ଆସିଛୁ ଖେଳିବା ପାଇଁ। ତ କେଉଁ ଭଳିଆ ଗଛ ବୁଛ ଅଛି ଦେଖୁଥିବେ। ସାଙ୍ଗମାନେ ଯାଉଛୁ, ଆହୁରି ବି ସାଙ୍ଗମାନେ ଆସିବେ ସମସ୍ତେ, ଆହୁରି ପିଲା ତ ଦେଖିପାରୁଥିବେ। ଦେଖିପାରୁଥିବେ ଡ୍ୟାମ୍, ପୋଖରୀ। ଦେଖ ସାଙ୍ଗମାନେ, ଆମେ ଫାଇନାଲି ପଡ଼ିଆ ପାଖାପାଖି ହେଇଗଲୁ। ତ ଆଉ ସେମାନେ ଏଇଠି ପଡ଼ିଆ ଦେଖିପାରୁଥିବେ କେଉଁ ଭଳିଆ ମାନେ ପଡ଼ିଆ। ଏଇଠି ଡ୍ୟାମ୍, ପୋଖରୀ, ଆଉ ମାଛ ଫାଛ ଧରିବୁ ଆଜି ସଣ୍ଡେରେ। ତ ଦେଖିପାରୁଥିବେ ଡ୍ୟାମ୍, ବହୁତ ବଡ଼ ପଡ଼ିଆ ବି। ଏବେ ଆମେ ପହଞ୍ଚିଗଲୁ। ସେଇଠି ଦେଖନ୍ତୁ, ତେନ୍ଦୁଲକର ସାର୍ ଆସୁଛନ୍ତି, ବଡ଼ ବ୍ୟାଟ୍ସମ୍ୟାନ୍। ଦେଖ, ଫାଇନାଲି ଆମେ ପଡ଼ିଆକୁ ଆସିଲୁ ଘରୁ। ତ ଦେଖିପାରୁଥିବେ।